ଏବଂ ବୟମ କହିଲେ ଯମରାଜ କହୁଛନ୍ତି ତାଙ୍କ ଦୂତମାନଙ୍କୁ, ମୁଁ ମଧ୍ୟ ଜଣେ ମହାଜନ। ଏମାନେ ସବୁ ଏ ସମସ୍ତ ମହାଜନ ମାନେ କହିଛନ୍ତି, ତାଙ୍କର କୌଣସି ବାଦ ନାହିଁ, ନିର୍ବିବାଦରେ କହିଛନ୍ତି ଯେ ଭଗବାନ କ'ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଉଛନ୍ତି ମୂଳ ଭଗବାନ। ହଁ, ତେଣୁ ଭଗବାନ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କୁ ପାଇବା ପାଇଁ ଭଗବତ ଗୀତାରେ ଭଗବାନ ଦେଇଛନ୍ତି, କେମିତି ମତେ ପାଇବ, କେମିତି କହିବ, ସବୁ ରହିଛି ସବୁ କଥା।
ଆପଣଙ୍କର ପ୍ରଚଣ୍ଡ ଜ୍ଞାନ କଥା ଶୁଣିକି ଆମେ ପୁରା ମୁଗ୍ଧ ହେଇଯାଇଛୁ। ଶେଷରେ ଆମେ କହିବା, ଆଜିକା ଯୁଗରେ ଭାଗବତ ଗୀତାରେ ଯାହା ଯାହା ଲେଖା ହେଇଥିଲା ସବୁ ଆଜିକାଲି ଏ ଯୋଉ କରୋନା ଚାଲିଛି ଆଉ ଯୋଉ ସବୁ ଜୀବନ ଯାପନରେ ପୁରା ପାଖାପାଖି ସବୁ ଜିନିଷ ସମାନ ଆସିଗଲାଣି। ଏବେ ଭାଗବତ ଗୀତାରେ ଲୋକ କହୁଛନ୍ତି ଯାହା ଯାହା ସବୁ ଲେଖା ହେଇଥିଲା, ପ୍ରଭୁ ଲେଖିଥିଲେ, ପ୍ରଭୁଙ୍କ କଥା ଲେଖିଥିଲେ, ଚିନ୍ତନ ବାର୍ତ୍ତା ସବୁ ଆମର ଉପଯୋଗ ହଉଛି। ତା ଉପରେ କଣ କହିବେ?
ଆଜ୍ଞା, ଆପଣ ଭଲ ପ୍ରଶ୍ନ ପଚାରିଲେ। କାରଣ ଯେଉଁମାନେ ପ୍ରକୃତରେ ଜ୍ଞାନ ନାହିଁ ସେମାନେ କହିବେ ଭଗବତ ଗୀତା 5000 ବର୍ଷ ତଳରେ କୁହାଯାଇଥିଲା, ବର୍ତ୍ତମାନ ଆଉ ତାର ଆବଶ୍ୟକତା ନାହିଁ। କେତେ ଜଣ ମଧ୍ୟ ମୁଁ ଶୁଣିଛି ମୋତେ କହିଛନ୍ତି ଏଭଳି ଭାବରେ। କିନ୍ତୁ ଭଗବତ ଗୀତା ଯେଉଁମାନେ ଜାଣନ୍ତି, ଭଗବତ ଗୀତା ଭଗବାନ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକରେ କହିଲେ, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ଅହମ ଅବ୍ୟୟମ୍। ଏ ଭଗବତ ଗୀତାର ଜ୍ଞାନ ଭଗବାନ ପ୍ରଥମେ ଦେଇଥିଲେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଦେଇଥିଲେ। ଆପଣ ଆମର ଗୋଟେ ବହି ନିଅନ୍ତୁ, ଭଗବତ ଗୀତା ଆଜ୍ ଇଟ୍ is. ଏ ଭଗବତ ଗୀତା ପଢିକିରି ସାରା ପୃଥିବୀର ସମସ୍ତେ ମାନେ ରିଡର ମାନେ ସବୁ ଭକ୍ତ ହେଇଛନ୍ତି ସାରା ପୃଥିବୀର। ହଁ, ତେଣୁ ଆପଣ ଏଇଟା ପଢିଲେ ଜାଣିବେ। ଆମେ ସବୁ ପଢିକିରି ତାର ଆମର ଜୀବନରେ ପରିବର୍ତ୍ତନ ଆସିଛି। ସେଠି କୁହାଯାଇଛି, ପ୍ରଭୁପାଦ ମହାରାଜ ତାଙ୍କ ଭାଷ୍ୟରେ କହିଛନ୍ତି, 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଏ ଜ୍ଞାନ ଭଗବାନ ଦେଇଥିଲେ, ଯଦି ଧର୍ମରାଜ ଯୋଉ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଦେଇଥିଲେ, କୋଟି କୋଟି ବର୍ଷ ତଳର କଥା। ଏବଂ ଭଗବାନ କହୁନାହାନ୍ତି ମୁଁ ଏତେ ବର୍ଷ ତଳରେ ଦେଇଥିଲି, ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇଗଲାଣି, ଯୁଗ ପରିବର୍ତ୍ତନ ହେଇଗଲାଣି, ମୁଁ ଶିକ୍ଷା ମୋର ଶିକ୍ଷାକୁ ଟିକେ ପରିବର୍ତ୍ତନ କରି କହୁଛି ନା। ସେ କହିଲେ ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ, ସେଇ ଜ୍ଞାନ ପୁରାତନ ଜ୍ଞାନକୁ ମୁଁ ବର୍ତ୍ତମାନ ଦଉଛି, ଯୋଗ ପ୍ରୋକ୍ତ ପୁରାତନ। ତେଣୁ ଏଇ ଭଗବତ ଗୀତାର ଜ୍ଞାନ ସବୁବେଳେ ପାଇଁ ରହିଛି। ଏ ଭଗବତ ଗୀତା ଜ୍ଞାନ କଣ ପାଇଁ ଦିଆଯାଇଛି ନା, ଯୋଉଭଳି ଭାବରେ ଏଇ ଧର୍ମ, ଏଇ ଯୋଉ କଣ ଆମର ପ୍ରାକ୍ଟିକାଲ ଜୀବନରେ, ବ୍ୟବହାରିକ ଜୀବନରେ, ଆମର ଜୀବନରେ ସବୁବେଳେ ଆମକୁ ଯୁଦ୍ଧ କରିବାକୁ ପଡୁଛି, ସଂଗ୍ରାମ, ସବୁ ସମୟରେ ସଂଗ୍ରାମ କରିବାକୁ ପଡୁଛି। ଯେମିତି ଅର୍ଜୁନକୁ ସଂଗ୍ରାମ କରିବାକୁ ପଡିଥିଲା। ଅର୍ଜୁନ କହିଲେ ମୁଁ ସଂଗ୍ରାମ କରିବି ନାହିଁ, ଭଗବାନ କହିଲେ ତମେ ସଂଗ୍ରାମ କର, ଯୁଦ୍ଧ କର। ତେଣୁ ଆମକୁ ଯୁଦ୍ଧ କରିବାକୁ ପଡିବ। କେମିତି ଯୁଦ୍ଧ କରିବାକୁ ପଡିବ ତାର କୌଶଳ ଦେଇଛନ୍ତି ଭଗବାନ। ଭଗବାନ କୌଶଳ ଭଗବତ ଗୀତାରେ ବହୁତ କିଛି ଜ୍ଞାନ ରହିଛି, 700 ଶ୍ଲୋକ ଅଛନ୍ତି। ଆମେ ଖାଲି ଏତିକି କହିବା ସଂକ୍ଷେପରେ, ସବୁ ଗୀତାର ସାର ଯେତେ ସବୁ ଜ୍ଞାନ ଦେଇଦେଲେ ଅର୍ଜୁନକୁ, ସବୁ ଜ୍ଞାନ ଆମର ଗୋଟେ ରହିଛି ୟୁଟ୍ୟୁବରେ ଆପଣ ଦେଖିବେ, ଭଗବତ ଗୀତା ଇନ୍ 64 ଆଲଫାବେଟ୍ସ, 64ଟି ଅକ୍ଷରରେ ଭଗବାନ ସମସ୍ତ ଗୀତାର ସାରକୁ ଦେଇ ଦେଇଛନ୍ତି। ଆପଣ ଯଦି ଦେଖିବେ ଇସ୍କନ ବୁର୍ଲା ୟୁଟ୍ୟୁବ ଏଇ ଯିବେ ଆପଣ, ରହିବ ମୋର ରହିଛି ଭିଡ଼ିଓ ସବୁ ରହିଛି, ତା ଦେହରେ ଦେଖିବେ ଗୋଟେ ରହିଛି ଟପିକ୍ ରହିଛି ଭଗବତ ଗୀତା ଇନ୍ 64 ଆଲଫାବେଟ୍ସ, 64ଟି ଅକ୍ଷରରେ ଭଗବାନ ଭଗବତ ଗୀତାର ସାରଟାକୁ ଦେଇଦେଲେ। ଭଗବତ ଗୀତାର ସାର କେହି ଜାଣିପାରିବେ ନାହିଁ, ଭଗବାନ ନିଜେ ସେ ସାରକୁ କହିଲେ। କାରଣ ସବୁ ଜ୍ଞାନ ପାଇସାରିଲା ପରେ ଅର୍ଜୁନ 18ଟି ଅଧ୍ୟାୟ ରହିଛି, 700 ଶ୍ଲୋକ ରହିଛି। ତେଣୁ ସମସ୍ତେ କହିବେ କଣ କେତେ କଥା ସବୁ ଜିନିଷ। ତେଣୁ ଭଗବାନ ଅର୍ଜୁନ ଆମ ଭଗବାନଙ୍କର ଭକ୍ତ ସିଏ, କିନ୍ତୁ ଆମମାନଙ୍କୁ କଲ୍ୟାଣ କରିବା ପାଇଁ ସେ ରୋଲ କରୁଛନ୍ତି। ତେଣୁ ଭଗବାନ ଜାଣିକିରି କହିଲେ ମୁଁ ସବୁ ଶାସ୍ତ୍ରର ସାର, ଭଗବତ ଗୀତାର ସାରଟାକୁ ପୁଣି ଆଉ ଥରେ କହୁଛି। ଗୋଟେ ଥର କହିଥିଲେ ନବମ ଅଧ୍ୟାୟ ଅନ୍ତିମ ଶ୍ଲୋକରେ, ପୁଣି କହିଲେ ଏଇ 64ଟି ଅକ୍ଷରରେ ଭଗବାନ ଭଗବତ ଗୀତାର ସାର ଦେଇଦେଲେ। 64ଟି ଅକ୍ଷର ମାନେ ଦୁଇଟି ଶ୍ଲୋକ, ପ୍ରତି ଶ୍ଲୋକରେ 32ଟି ଅକ୍ଷର ରହିଛି। ଏଇ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଭଗବତ ଗୀତାରେ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏଇ ପ୍ରଶ୍ନଟି ପଚାରିଲେ, ଆମକୁ ଏ କଥା କହିବାକୁ ସୁଯୋଗ ମିଳିଲା।
ବହୁତ ବଢିଆ କଥା।
ସେଠି କୁହାହଉଛି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯେତେ ଧର୍ମ ରହିଛି, ବହୁତ ପ୍ରକାର ଧର୍ମ ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ଅନ୍ତିମରେ ଭଗବାନ କହିଲେ ସବୁ କିଛି ତ୍ୟାଗ କରିକିରି ମୋର ଏକମାତ୍ର ଶରଣରେ ଯାଅ। ଆଉ ଯଦି ସବୁ ଧର୍ମ ତ୍ୟାଗ କରିଦେବା, ଯଦି କିଛି ପାପ ହେଲା, ତାହେଲେ ସେ ପାପକୁ ଭଗବାନ କଣ ପାପରୁ ମୁଖ୍ୟ କରିବେ, ଆମକୁ ଉଦ୍ଧାର କରିବେ, ସେ ଶୋଚନା କରିବା ଦରକାର ନାହିଁ। ତେଣୁ ଭଗବାନଙ୍କ ଶରଣରେ କେମିତି ଯିବା ନା, ଆହୁରି 64କୁ ପୁଣି ଆହୁରି ଅଧା କରିଦେଲେ, 32 ଅକ୍ଷରରେ କହିଦେଲେ। ସେଇଟା କେତେ ସରଳରେ କହିଲେ ଭଗବାନ। ସେ ଭଗବାନ ବହୁତ କିଛି ତାଙ୍କର ରହିଛି, ଶକ୍ତି ରହିଛି, ଜ୍ଞାନ ରହିଛି। ଏଇ ଚାରୋଟି ଜିନିଷ ଆପଣ ମନେ ରଖନ୍ତୁ, ସବୁ ମୂଳ ସବୁ କିଛି ପାଇଯିବେ। ଏଇ ଚାରୋଟି ଜିନିଷ କିଛି ନ କରିପାରନ୍ତୁ ଭଗବତ ଗୀତାରେ, ଏଇ ଚାରୋଟି ଜିନିଷ ଜାଣନ୍ତୁ। ଆପଣ ସେ ୟୁଟ୍ୟୁବ ଲେକ୍ଚର କହି ସେଇଟା ଆପଣ ଯଦି ପଢି ଦେଖିବେ ଜାଣିପାରିବେ। ସେଠି ମନ୍ମନା ଭବ, ମନରେ ଆମେ ବହୁତ କଥା ଚିନ୍ତା କରୁଛେ। ଆପଣ ନିଜେ ହିସାବ କରନ୍ତୁ, ଆଜି ଦିନ ସାରା ଏ ପର୍ଯ୍ୟନ୍ତ କେତେ ମନରେ କ'ଣ ସବୁ ଚିନ୍ତା କରିଛନ୍ତି। କିନ୍ତୁ ମନରେ ଭଗବାନ ଗୋଟେ ଚିନ୍ତା କର, ମନମନା ଭବ। ହଁ, ମନରେ ଯଦି ଚିନ୍ତା ହେଇପାରିଲାନି, ମଦ ଭକ୍ତ, ଭଗବାନ ଭକ୍ତ ହୁଅ। ହଁ, ଯଦି ସେଇଟା ବି ନ ହେଇକରି ମଦ ଯା, ଆଜି ଭଗବାନଙ୍କୁ ପୂଜା ଟିକେ କର। ଆଉ କିଛି ନ କରିପାରିଲେ ମାଙ୍କୁ ନମସ୍କୁରୁ, ମତେ ନମସ୍କାର କର। ମାମ ଏବ ଏସ୍ୟସି, ଏଇ ଶ୍ଲୋକଟି ଭଗବତ ଗୀତା ନବମ ଅଧ୍ୟାୟ ଅନ୍ତିମ ଶ୍ଲୋକ, ଯୋଉ 34 ଶ୍ଲୋକରେ ଭଗବାନ କହିଥିଲେ। ତେଣୁ ଏଇଟାକୁ ଆଉ ଥରେ ରିପିଟ୍ କଲେ। ତେଣୁ ରିପିଟ୍ କରି ସେ କହୁଛନ୍ତି ମାମ ଏବ ଏସ୍ୟସି, ନିଶ୍ଚିତ ଭାବରେ ମୋ ପାଖକୁ ଆସିବ ଏଇ ଚାରୋଟି ଜିନିଷ କଲେ। ମାମ ଏବ ସତ୍ୟଂ ତେ, ମୁଁ ହଉଛି ସତ୍ୟ କଥା କହୁଛି। ପ୍ରତିଜାହାନି, ମୁଁ ଭଗବାନ ପ୍ରତିଜ୍ଞା କରି କହୁଛନ୍ତି। ପ୍ରିୟୋସି ମେ, ତମେ ମୋର ଅତ୍ୟନ୍ତ ପ୍ରିୟ।
ବହୁତ ବଢିଆ କଥା। ଆମେ ଶ୍ରୋତାମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଭଗବତ ଗୀତା ପଢନ୍ତୁ, ଭଗବାନ କିଏ ଜାଣନ୍ତୁ।
ଆମର ଏଇ ଯୋଉ ରହିଛି ଇସ୍କନର ପ୍ରଭୁପାଦ ମହାରାଜ ଯୋଉ କହି ଭଗବତ ଗୀତା ଆଜ୍ ଇଟ୍ ଇଜ୍, ଭଗବତ ଗୀତାରେ ବହୁତ ରହିଛି, ଭାଷ୍ୟ ସବୁ ଦେଇଛନ୍ତି, କିନ୍ତୁ କେତେ ଜଣ ଏଇ ଭଗବତ ଗୀତା ପଢିକିରି ଭକ୍ତ ହେଇଛନ୍ତି ଆପଣ ଦେଖନ୍ତୁ। କିନ୍ତୁ ପ୍ରଭୁପାଦ ମହାରାଜ ଯୋଉ ଭଗବତ ଗୀତା ବାହାର କଲେ, ସେଇ ବହି ପଢିକିରି ଆଜି ସାରା ପୃଥିବୀରେ ସବୁ ଭକ୍ତି ହୋଇଛନ୍ତି, ଭକ୍ତ ହଉଛନ୍ତି। ଆମର ଭାରତୀୟ ଯୋଉ ସଂସ୍କୃତି ରହିଛି, ସେ ଭାରତୀୟ ସଂସ୍କୃତି ଗ୍ରହଣ କରୁଛନ୍ତି। ଆମେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ସ୍ତ୍ରୀ ଲୋକମାନେ ଆଜିକାଲି ସବୁ ନ୍ୟୁଡ୍ ହବାକୁ ଯାଉଛନ୍ତି, ପାଶ୍ଚାତ୍ୟ ଜଗତର ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ ଦେଖନ୍ତୁ, ଏଇ ଧାରାକୁ ଆସିକିରି ପାଶ୍ଚାତ୍ୟ ଜଗତର ସ୍ତ୍ରୀ ଲୋକମାନେ, ଆମେ ଯାଇଛୁ ପାଶ୍ଚାତ୍ୟ ଜଗତ, ଆମେ ଦେଖିଛୁ, କାନାଡା ଯାଇଛୁ, ୟୁରୋପ ଯାଇଛୁ, ବିଭିନ୍ନ ସ୍ଥାନକୁ ଯାଇଛୁ, ଆମେ ସବୁ ଦେଖିଛୁ କିଭଳି ସେମାନେ ରହିଛନ୍ତି। ଭାରତବର୍ଷ ଲୋକମାନେ ସେଟାକୁ ଅନ୍ଧ ଭାବରେ ଗ୍ରହଣ କରୁଛନ୍ତି, କିନ୍ତୁ ପ୍ରଭୁପାଦଙ୍କ ଧାରାକୁ ଯେଉଁମାନେ ଆସିଛନ୍ତି, ସେମାନେ ଦେଖନ୍ତୁ ଆମ ଭାରତୀୟ ସଂସ୍କୃତିକୁ ସେମାନେ ଗ୍ରହଣ କରିଛନ୍ତି। ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ ସବୁ ରହିଛି,
ସିନ୍ଦୁର ଲଗାଉଛନ୍ତି।
ନିହାତି ଆମର ସଂସ୍କୃତି, ସମାଜ, ପରିବେଶକୁ ଆମେ ନିଜେ ଆପଣେଇବା, ଆଉ ଅନ୍ୟ କୋଉ ଦେଶର ସଂସ୍କୃତି ସମାଜକୁ ନ ଆପଣେଇ ନିଜର ପରମ୍ପରାକୁ ଆଗକୁ ନେଇକି ବଢିବା।
ଭାରତୀୟ ସଂସ୍କୃତି,
ଶ୍ରୋତାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭଗବତ ଗୀତା ପଢୁଛନ୍ତି ଆଗକୁ ପଢନ୍ତୁ, ଆଉ ଯୋଉମାନେ ପଢୁନାହାନ୍ତି ଠାକୁରଙ୍କୁ ପୂଜା କରନ୍ତୁ, ଠାକୁରଙ୍କୁ ନମସ୍କାର କରନ୍ତୁ, ଠାକୁରଙ୍କୁ ମନେ ପକାନ୍ତୁ। ଆଉ କଣ କହିବାକୁ ଚାହୁଁଛନ୍ତି କହିବେ?
ନା, ବିଶେଷ ଭାବରେ ମୁଁ ଯୋଉ କହିଲି ଆପଣ ଧ୍ୟାନ ଦେଇଛନ୍ତି ନାହିଁ, ବିଶେଷ ଭାବରେ ଭଗବତ ଗୀତା ତ ପଢୁଛନ୍ତି ସମସ୍ତେ, କିନ୍ତୁ କେତେ ଜଣ ଭକ୍ତ ହଉଛନ୍ତି। ଆମର କହିବାର ଉଦ୍ଦେଶ୍ୟ ଥିଲା ଯେ ଏଇ ପ୍ରଭୁପାଦ ମହାରାଜ ଯୋଉ ବହି ରହିଛି ଭଗବତ ଗୀତା ଆଜ୍ ଇଟ୍ ଇଜ୍ ମୌଳିକ ରୂପରେ, ସେଇଟା ପଢିଲେ ଆପଣ ଜାଣିପାରିବେ, ପରିବର୍ତ୍ତନଟା ଆସିବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ।
ଠିକ ଅଛି, ଆମର ସେଇ ଶ୍ରୋତାମାନଙ୍କୁ ଜଣାଇ ଦଉଛୁ, ଏଜ୍ ଇଟ୍ ଇଜ୍ ବହି ଯୋଉ ଅଛି ଭଗବତ ଗୀତାଙ୍କର ପ୍ରଭୁପାଦ ମହାରାଜଙ୍କ, ତାକୁ ଏଇଟା ନିହାତି ପଢନ୍ତୁ। ଆପଣ ଆଜି ଆମକୁ ବହୁତ ମୂଲ୍ୟ ସମୟ ଦେଇଥିବାରୁ ଆମେ ବହୁତ ଖୁସି। ଆମେ ଭଗବତ ଗୀତା, କୃଷ୍ଣଙ୍କ କନସିୟସନେସ୍ ଉପରେ ଆମେ ଜାଣିଲୁ। ଆପଣଙ୍କ ପ୍ରଚଣ୍ଡ ଜ୍ଞାନ ଆପଣ ଯୋଉ ଅର୍ଜନ କରିଛନ୍ତି, ଆମେ ତାକୁ ଶୁଣିକି ଅନୁଭବ କଲୁ କି ଆପଣଙ୍କ ଭଗବାନଙ୍କ ନିକଟର ଲୋକ, ଭଗବାନଙ୍କ କଥା ଆପଣ କହୁଛନ୍ତି। ଆମ ଶ୍ରୋତାମାନେ ବି ତାକୁ ଶୁଣିବେ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ, ଏଠିକି ଆସିଥିବାରୁ। ନମସ୍କାର, ହରେ କୃଷ୍ଣ।
ଆମେ ଆପଣଙ୍କୁ ମଧ୍ୟ ପ୍ରତିବଦଳରେ ଆମେ ମଧ୍ୟ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁ, କାହିଁକି ନା ଆପଣ ଆମକୁ ଗୋଟେ ସୁଯୋଗ ପ୍ରଦାନ କଲେ ଏଇ ଭଗବାନ କଥା ପ୍ରଚାର କରିବା ପାଇଁ। ଏ କଥା ଆମେ ଯଦି ନ କହିଥାନ୍ତୁ, ଲୋକମାନେ ସମ୍ବଲପୁରବାସୀ ବା ଯେଉଁମାନେ ଶୁଣୁଛନ୍ତି ଏଇ 90.8 ଯେଉଁ ରେଡ଼ିଓ ହୀରାଖଣ୍ଡରୁ, ସେଇଟା ବୋଧେ ଏ କଥା ଜାଣିପାରିନଥାନ୍ତେ। ଆମେ ଆମର ସୁଯୋଗ ଦେଲେ, ଯେତେବେଳେ ଭାଗବତଙ୍କର କଥା ବହୁତ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଛନ୍ତି, ମୁଁ ବର୍ତ୍ତମାନ ଆଉ 7 ଦିନ ଆୟୁଷ ଅଛି, ମୁଁ କ'ଣ କରିବି? ଶୁକଦେବ ଗୋସ୍ୱାମୀ ତାଙ୍କୁ ବହୁତ, ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ହେଇଯାଇଛନ୍ତି। ବରିଆନ ଏ ସେତେ ପ୍ରଶ୍ନ ବୋଲି ଆରମ୍ଭ କରିଛନ୍ତି ଭାଗବତ। ଏଇଥିରୁ ବହୁତ ଉନ୍ନତ ପ୍ରଶ୍ନ ପଚାରିଲ, ଏ ଲୋକମାନଙ୍କର ମଙ୍ଗଳ କରିବ। ଆଜି ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ, ଏ କଥାକୁ ଯେଉଁମାନେ ଶ୍ରବଣ କରିବେ, ଏଇଟାକୁ ଗ୍ରହଣ କରିବେ, ତାଙ୍କର ପ୍ରକୃତ ମଙ୍ଗଳ ହେବ, ତାଙ୍କ ପ୍ରକୃତ କଲ୍ୟାଣ ହେବ, ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ଅଧ୍ୟାତ୍ମିକ ପରିବର୍ତ୍ତନ ଆସିବ, ବିପ୍ଳବିକ ପରିବର୍ତ୍ତନ ଆସିବ, ଏଇଟାକୁ ଯଦି ଗ୍ରହଣ କରାଯିବ। ହଁ, ଏଭଳି ଶ୍ଲୋକଟି ଅଛି ନା, ଆମେ କଥା କହିବାନି, କିନ୍ତୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବା। ଆପଣ ଆମକୁ ଯେଉଁ ସୁଯୋଗ ପ୍ରଦାନ କଲେ, ଆମେ ଏଇ ଭଗବାନ କଥା ପ୍ରଚାର କରିବା ପାଇଁ ଆମକୁ ସୁଯୋଗ ମିଳିଲା। ବିଶେଷ ଭାବରେ ଆମର ଯେଉଁ ପ୍ରସନ୍ନାତ୍ମା ପ୍ରଭୁ ଆମକୁ ଏଇ ସୁଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆପଣ ରେଡ଼ିଓକୁ ମଧ୍ୟ ଧନ୍ୟବାଦ ଦେବି। ତେଣୁ ଆମକୁ ଏଇ ସୁଯୋଗ ପ୍ରଦାନ କଲେ। ଆମେ ଏଇ ଯେଉଁ କଥା ଯଦି ସେମାନେ ନ ଶୁଣିବେ, ଏଇ ଜାଣିପାରିବେନି କଥା। ଏ କଥା ରହିଛି, ଜ୍ଞାନ ରହିଛି, ଜ୍ଞାନର ଭଣ୍ଡାର ରହିଛି, କିନ୍ତୁ ସେ ଉପଯୁକ୍ତ ସୋର୍ସ ପାଇବାର ଅଛି। କୋଉଠି ସେ ସୋର୍ସ ମିଳିବ ଜାଣିବା ପାଇଁ। ତେଣୁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଆପଣ ଦେବୁ, ଶ୍ରୋତାମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବୁ। ସେମାନେ ଶୁଣିଲେ, ସେମାନେ ମଧ୍ୟ ଏଇ ଭଗବତ ଗୀତା ପାଠ କରନ୍ତୁ। ଆମର ଯେଉଁ ରହିଛି ରଘୁନନ୍ଦନ ଧାମ ତରଫରୁ ସକାଳ 8ରୁ 9 ଏଇ ଚାଲିଛି ଲାଇଭ୍ ଷ୍ଟ୍ରିମିଂ, ଆପଣ ଦେଖିପାରିବେ, ଭାଗବତ କଥା ଚାଲିଛନ୍ତି।
ସମ୍ପୂର୍ଣ୍ଣ ଭାଗବତ ମଧ୍ୟ ଚାଲିଛି, ବିଭିନ୍ନ ସମୟରେ ଚାଲିଛି, କଥା ଚାଲିଛି। ଆମର ମଧ୍ୟ ସବୁ ସଣ୍ଡେରେ କଥା ଚାଲିଥିଲା, କରୋନା ପାଇଁ ଏଇଟା ବନ୍ଦ ରହିଛି। ପୁଣି କରୋନା ଚାଲିଗଲେ ପୁଣି ଆରମ୍ଭ ହେବ। ସବୁ ସଣ୍ଡେରେ ଭଗବାନ କଥା କୁହାଯିବ, ସମସ୍ତଙ୍କୁ ପ୍ରସାଦ ଦିଆଯିବ, ଏସବୁ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରର ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଭଗବାନଙ୍କର ଇସ୍କନ ବୁର୍ଲା ତରଫରୁ, ଆମର ଆନନ୍ଦବର୍ଦ୍ଧନ ପ୍ରଭୁ, ଆମେ ସବୁ ବିଭିନ୍ନ ସ୍ଥାନକୁ ଯାଇକି ଭଗବାନ କଥା ପ୍ରଚାର କରୁଛୁ। ବୁର୍ଲା, ସମ୍ବଲପୁର ପାଖାପାଖି ସବୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଭଗବାନ କଥା ହେଉଛି। ଆପଣମାନେ ମଧ୍ୟ ଚାହିଁଲେ ଭଗବାନ ବିଷୟ ଜାଣିବା ପାଇଁ ଆମକୁ ଯଦି ନିମନ୍ତ୍ରଣ କରିବେ, ତାହେଲେ ଆମେ ମଧ୍ୟ ସେଇ ଭଗବାନ କଥା କହିବା। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆମକୁ ସୁଯୋଗ ପ୍ରଦାନ କଲେ, ଏଇ ଭଗବାନ କଥା କୁହାଗଲା।
ବହୁତ ବହୁତ ବଢ଼ିଆ। ଆମେ ରେଡ଼ିଓ ହୀରାଖଣ୍ଡ ସବୁବେଳେ ସମ୍ବଲପୁର ବାସିନ୍ଦା ପାଇଁ ଠିଆ ହେଇଛି, ଆଗକୁ ବି ଠିଆ ହବ। ଆଉ ସବୁ କଥା ପ୍ରଚାରଣ ପ୍ରସାରଣରେ ରେଡ଼ିଓ ହୀରାଖଣ୍ଡ ଏକ ନମ୍ବର ହେଇକି ରହିଛି। ଆଉ ଆପଣ ଆମକୁ ଭଗବାନଙ୍କ କଥା ଆଉ ଭାଗବତ ଗୀତାର ଉପରେ ଦିଗ୍ଦର୍ଶନ ଦେଇଥିବାରୁ ଶ୍ରୋତାମାନେ ବହୁତ ଉପକୃତ ହେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।